ଛିଡୁ ନାହିଁ। ଆଉ ତରକାରୀ କରିବ।
ଆକୁ ଚଚଡ଼ା ହବ, ଶାଗରେ ପଡି ଭଜା ଯିବ।
ହଁ, ମାର ଗୋଟେ କାନ ଫୁଲ ହଜିଛି, ସେଟା ଖୋଜୁଛି। ଆଉ ସେ ଆଉ ଜଣେ ଆସିଲେ ଏଇଠି ଠିଆ ହବ, ଏଇଠି ମୁଁ ଯେଇଠି ଠିଆ ହେଇଛି।
ଠିଆ ହବ, ମୁଁ ଏକଲା କରିଦେବି।
ହଁ, ସିଏ ଆଇଲେ ସିଏ କହିବ ମାଇଟା ଟିକେ କରିଦିଅନି।
ଫ୍ୟାନ୍ ଶୁଙ୍ଘିକି ଆସି ରହିପାରିଲା।
ଆଳୁ ଖାନା ରଖିଦେ, ଆମେ
2 ମାସ ପରେ ଜାଣିଛ ନା ଚିକେନ ଖାଉଛି।
ତ ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ, welcome to new blog. ତ ବେଶୀ କିଛି କହିବିନି, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ ଶାଶୁ ବୋହୂ ଲାଗି ଯାଇଛନ୍ତି ସକାଳୁ ସକାଳୁ ଲୁଗା ଧୋଇବାରେ। କିଛି ହେଲା?
ମୁଁ କହୁଛି ଶୁଖେଇ ଦେବି, ସେ କହୁଛି ସରୁ।
ହଁ, ସରୁ ଏକା ଶୁଖେଇ ଦେବୁ। କିସ କହୁଛୁ?
କିଛି ନୁହଁ।
ଆଉ
ଗୋଟେ ଗୋଟେ ଭିଜଉଛି, କହୁଛି ଶୁଖେଇ ଦେବି।
ଗୋଟେ ଗୋଟେ ମା କହୁଛି ଗୋଟେ ଗୋଟେ ନେଇ ଶୁଖେଇ ଦେବି, ସେ କହୁଛି ନା ଏକାଥର ହେଲା ପରେ ମୁଁ ଯାଇ ଶୁଖେଇବି। ତ ଲକ୍ଷ୍ମୀ ଆମର ଏଠି ଲୁଗା ଧୋଇତେ ଧୋଇତେ ବନ୍ୟା କରିଦେଲାଣି। ମୁଁ ଭାବୁଛି ଏଇଠି ଆଉ ଗୋଟେ ଗଙ୍ଗା ବୋହି ହେବନି।
ସେ ତ ଲୁଗା
ମା ତାର ପଳେଇଲା, କହିଲା ମୋର ଯାଉଛି। ସରିଗଲା, ବାକି ଅଛି। ଲକ୍ଷ୍ମୀ ଆଜି ବାଲ୍ଟିରେ ବାଲ୍ଟିଏ ଲୁଗା ଧୋଇ ସାରିଲାଣି।
ମୁଁ ଜାଣିନି ତମେ ଯେତେଟା ଖାଅ ଯେତେଟା ମତେ ପଚାରୁଛ କଣ?
ତ ମା ଆମର ଆକ୍ଚୁଆଲି ଗଲେ ମ୍ୟାଗି ଆଣିବା ପାଇଁ।
ଡେଲି ଆଣନ୍ତି ଛଡ଼ା, ଆଜି ପଚାରୁଛନ୍ତି କେତେଟା ଆଣ।
ସରିଗଲା। କାକି ଆଉ ବାବୁଲା ସାଙ୍ଗେ ଲାଗି ଯାଇଛନ୍ତି ଫୁଲ ଖୁଣ୍ଟିରେ।
ତୁଳଛି ମୋ ଡଲା ତାର ମଗ।
ଆଉ ତରକାରୀ କରିବ।
ଆକୁ ଚଚଡ଼ା ହବ, ଶାଗରେ ପଡି ଭଜା ଯିବ।
ହଁ।
ଫୁଲ ବଢିଆ ଲାଗିବ।
ଏଥିରେ ହୁଏ ନା, ମୁଁ ତ କାହିଁ ଜାଣିନାହିଁ।
ଜାନୁ ଆଉ।
ଦେଖି।
ନ ଜାଣିଛୁ ଜାଣ, ଲକ୍ଷ୍ମୀ କହିବୁ ତମ ରାନ୍ଧିକି।
ତ ଦେଖିପାରୁଥିବେ କାକିଙ୍କ ଗଛରେ କେତେ ନାଡ଼ି ହେଇଛି ଦେଖ। ଯେଉଁମାନଙ୍କୁ ଦରକାର ମୋ ସହିତ କଣ୍ଟାକ୍ଟ କରିବେ, ମୁଁ ଆପଣଙ୍କୁ ପଠେଇଦେବି ଶସ୍ତାରେ।
ହଁ, ଶସ୍ତାରେ 5 ଟଙ୍କା।
5 ଟଙ୍କା କିଲୋ ନା? ବାহ।
ହଁ।
ଫୁଲ ଏଇଠି ତୋଳି ଦଉନ କାକି।
ଏଟା ପୁରା ନାଡ଼ି ଧରିବ।
ନା, ତୋଳି ଦଉନ, ଆଉ ହେଠୁ ଖୋଳୁଛ ଏଇଠି।
କହିଲେ ଗୋଟେ ତୋଳି ଆଣିବ।
ମାନେ କାକି ବାହାରି ଚାଲିଗଲା, ଗୋଟେ ତୋଳି କାଢେ, ପୁଣି ଯଦି ନାଡ଼ି ହବ ତା ଦେହର।
ନାଡ଼ି ହବନି ନା, ଫୁଲ କେତେ ପଡୁଛି ଖୁଣ୍ଟି ଖାଇ ଲାଭ ଅଛି, ଲକ୍ଷ୍ମୀ ପିଠା ଛିଡିକି ଲାଭ।
ମୁଁ ବି ଆଉ ଦିଟା ନେଇ ଆସେ।
ନା, ସତ ତୋଳି ତ ହବନି କାକି। ଦେଖ ଦେଖ, ଫୁଲ ତୋଳି ପକେଇଲା ହବ।
ନା ଲୋ ମା, ଦେଖୁନୁ, ନିଜେ ଦେଖୁନୁ, ମୋ ହାତ ହଲିନି।
ମିଛୁଆ।
ଆକୁ ଶାଗରେ ପଡି ଭଜା ହବ।
ହଉ।
ମୁଁ ଏତିକି ତୋଳିଛି, ଏତିକି ମା ତୋଳିଛି।
ମା, ମୁଁ ଅଧେ ତୋଳିଛି, କହିଲା ସବୁ ତୋଳିଛି।
ଏ ମୁଁ ତୋଳିଛି, ନା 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 ନା, ମାର ନାହିଁ, ମାର ନାହିଁ।
ହଁ, ନିଜେ ଆସିଲା ବାବାଲା ପଛରେ ଉପରେ ଛାତ ଉପରେ ଗଳିଥିଲା, କହିଲା ମୁଁ ତୋଳିଛି।
ମୁଁ ଛାତ ଉପରେ ନା।
କହିବାକୁ ଦେଖ, ଏଗୁଡା ପଡିଛି।
କାକି, ତମ ଚପଲ ଏମିତି ବଢିଆ ହେଇଛି।
ମୋ ବୁଡୁ।
ୱା।
ପାଣି ହବନି, ପାଦୁମଟା ପିନ୍ଧୁ।
କାକିଙ୍କର କଙ୍କଡ଼ା ଖୁଳବା।
କଙ୍କଡ଼ା ଖୁଳବା ଦେଖା।
କକା କକା, କାକିଙ୍କ କଙ୍କଡ଼ା ଖୁଳବା ଦେଖିଛ ନା? ହଁ, ଅତି ସୁନ୍ଦର, ଅତି ସୁନ୍ଦର କଙ୍କଡ଼ା ଖୁଳବା। ଏ ତା ଭିତରେ କାକି ପଡିଛି ଫୁଲ କେତେ ଗୁଡ଼ା ସବୁ।
ଢେରେ ପଡୁଛି, ପବନ ଦବ ନା, ଢେରେ ପଡୁଛି।
ଆଜି କାକି ଦିନ ସାରା ଖୁଣ୍ଟିଏ।
ନା ନା, ଆଉ ଖୁଣ୍ଟିବେ, ମୋ କାମ କେତେ ଅଛି।
ଖୁଣ୍ଟିଆନି।
ଆଉ ଖୁଣ୍ଟିବିନି।
ଦଟା ବାହାର ପରାସ ହୋଇଯାଇଛି।
ଦେଖିବୁ।
ନାଡ଼ି କେନ ଖସି ପଡୁଛି ନା ସବୁ।
ହେଇ।
ମା, ଆମେ ଚିକେନ ଦେଖ, ମୁଁ କଞ୍ଚା।
ଏଇଟା ବଢିଆ ଲାଗେ।
କାଉ, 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 ମା, ମୁଁ ଖାଇଗନି, ଦେଖ ସତେ।
ଭାଜିନେ ବଢିଆ ଲାଗେ। ଭଲ କଥା।
ଦେଖୁନୁ, ଫାଳେ ଖାଇଗନି ମୁଁ, ଫାଳେ ଖାଇଗନି।
ଆଁ।
ନାଡ଼ି କିଲୋ 10 ଟଙ୍କା ଲେଖା ଯିବ।
ଏଗୁଡ଼ା ନା?
ସମସ୍ତଙ୍କ ଗଛର ନାଡ଼ି।
ଏଗୁଡ଼ା ବଢିଆ ନାଡ଼ି।
ଦାଦା, ମୁଁ ଖାଇନି, ଦେଖ ନା।
ଯା ଖାଇଦେ।
ଏଇଟା ଖାଇ।
ମା ଆମର ସକାଳୁ ସକାଳୁ ଲାଗି ଯାଇଛନ୍ତି ଗୁହାଳ ଘର ଧୋଇବାରେ। ଆମ ଗାଈ ହଗି ରଖୁନାହାନ୍ତି, ପଦା ପକେଇ ଦଉଛନ୍ତି ଘରଟାକୁ। ହେଇଗଲା ସଫା, ସରିଗଲା।
ପୁରା ସଫା।
ପୁରା ସଫା। ଆରେ, କ'ଣ କରିବୁ ସକାଳୁ ସକାଳୁ?
ଭଜା। ଭଜା।
ଭଜା ହବ। ତ ସକାଳୁ ସକାଳୁ ହବ ଭଜା, ତା ସହିତ ଆଉ ମତେ ଆଜିକାଲି କିଛି ପଚାରୁନାହାନ୍ତି, ମୋ ପାଇଁ ନାହିଁ।
ତୋ ପାଇଁ ନାହିଁ?
ଯାହା କହିବା ଆଗରୁ ଆଗତୁରା ମତେ ମନା କରିଦଉଛନ୍ତି।
ତୋର ନାହିଁ, ତୋର ହଉଛି କାଲିଆ ତରକାରୀ।
କାଲିଆ ତରକାରୀ ମଜା ଦବୁ, ମୁଁ ଆଜିକା ତରକାରୀ ଖାଇମି।
ନା ନା, ଆଜି ତରକାରୀ ତ ଦିଆଯିବ।
ତମେ ଖାଏ।
ତୁ କାଲି ଖାଇଥିଲୁ ସେ ତରକାରୀ।
କାଲି ତମ
ହଁ, ଠିକ କଥା ତ। ଆଉ ବେଶୀ ତ କାଲି ଖାଇଲେ।
ନା, ତାରି ଭାଗଟା ଅଛି ପା।
ତମେ ଖାଇଦବ ଭାଗଟା, ମୁଁ ତମ ଭାଗଟା ଖାଇଦେବି।
ଆମେ କାହିଁ ଖାଇବା?
ଆମେ ବାସି ତରକାରୀ ଖାଇବା।
ଆଉ ସେ
ହଁ, ତେଲ ପଇଲା, ତେଲ ପଇଲା।
କୋଉଠି ପଇଲା?
ତୁ ଦେଖିଥିଲୁ, ପଡ଼ିଗଲା।
ହଁ ନା।
ଲକ୍ଷ୍ମୀ ଏବେ ଲାଗିଯାଇଛି। ବୁଢ଼ିଆଣୀ ସବୁ ଜାଲ ସବୁ ଘର ସାରା ହେଇଛି, ତାକୁ ସବୁ ଝାଡ଼ୁଛି ଲକ୍ଷ୍ମୀ ଆଜି।
ଆଜି ମାନେ?
ହଁ, ସବୁବେଳେ ତୁ ଝାଡ଼ୁ, ହଁ, ସେଇ କଥା କହୁଛି।
ସବୁବେଳେ ବି ମୁଁ ଝାଡ଼େନି।
ଆଉ?
ମୁଁ ସବୁ ବୁଧବାର ଝାଡ଼େ।
ବୁଧବାର ଝାଡ଼ୁ।
ମିଛ କହୁଛ ତମେ ମୋ ନାଁରେ।
ମାଲ ମା, ରହିଯା, ତୁ ଝାଡ଼ୁନୁ।
ଆଖିରେ ଘୁଞ୍ଚିଯିବ ତ ଗେଲ ହଉ ତେଲ ହେଇଯିବ।
ମୋ ଉପରେ ପକଉଥିଲ ବା।
ତମ ଉପରେ ଧୂଳି ଯିବନି।
ଟିଭି ଉପରେ ପଡ଼ିବ।
ଟିଭି ଉପରେ ପଡ଼ିବ, ଦେଖିକି କର।
ଟିଭି ଉପରେ ପଡ଼ିବ, ଦେଖିକି କର।
ଟିଭି ଉପରେ ପଡେ, ଟିଭି ଉପରେ ପଡନ୍ତାନି।
ନା, ଟିଭି ଉପରେ ପଡ଼ିବ କାହିଁକି? ତ ମା ଆମର ଏପଟରେ ବାହାରୁଛି ଯିବ ବୋଲି ଡକ୍ଟରଙ୍କ ପାଖକୁ, କାହିଁକି ନା ବାପାଙ୍କ ଦେହ ଟିକେ ଆଜି ଖରାପ। ତ ବାପା ଆଜି ମା ଯିବନି ଯେ ବାପା ଯିବେ।
ଆଜ ସବୁବେଳେ ବାବା ନେଇକି ଯାଆନ୍ତି ମାଙ୍କୁ, ଆଜି ମା ନେଇକି ଯିବେ ବାବାଙ୍କୁ।
ହଁ ପରା, ଠିକ।
ଗାଡ଼ି ବସେଇବି।
ଗାଡ଼ିରେ ବସେଇକି।
ମୁଁ ଗାଡ଼ି ଚଲାଏ।
ଆକ୍ଚୁଆଲି ବାପାଙ୍କ ଦେହ କ'ଣ ହେଉଛି, ତ ଯିବା ଦେଖିବେ ଡକ୍ଟରଙ୍କୁ। ଆଉ
ନିଅ। ଚାଲ।
ପୁରା ଘର ସାରା ଯେତିକି ସବୁ ଆଜି ସବୁ ବୁଢ଼ିଆଣୀ ସବୁ ଜାଲ ଥିଲା, ତାକୁ ସବୁ ସଫା କରିକି ଏବେ ଲାଗିଯାଇଛି ପୋଛାପୋଛି କାମରେ। ତ ଦେଖିପାରୁଥିବେ, ଲକ୍ଷ୍ମୀ ଏବେ ଘର ସାରା ସବୁ ପୋଛୁଛି। ଆର ଘର ସବୁ ପୋଛା ହେଲୁଣି ନା?
ହୁଁ।
ଆର ଘର ସବୁ ପୋଛା ସରିଲାଣି ନା?
ହଁ, ଖାଲି ରୋଷେଇ ଘରଟା ଧୁଆ ଯିବ, ସରିଗଲାଣି ସବୁ।
କିସ ଥକିବୁ ଯେ ଦୁଇଟା ଘର, ଆହୁରି ଦୁଇଟା ଯୋଉ ଘର ହେଲା ପରେ ତୁ କେନ କିସ କରିବୁ?
ଆଉ ଜଣେ ଆସିବ।
ଆଉ ଜଣେ ଆସିବ। ଆର ଘର ହେଲେ ଲକ୍ଷ୍ମୀର ଅବସ୍ଥା ଢିଲା ହେଇଯିବ।
ଆର ଘର ମୋର ଦରକାର ନାହିଁ, ମୁଁ ଯିମିନି।
ଆର ଘର ଡେଲି ପୋଛିବୁ।
ସେ କରିବ।
ଟାଇଲ୍ସ ପଡ଼ିବ, ଡେଲି ପୋଛିବୁ। ଓଃ।
ହାତ ବାଜିଲାନି।
ଏଇ ଲୋ ମାଲୋ। ହଁ, ହେଇଗଲା ସଫା। ଆଉ କିସ ଖାଲି ଖାଲି ପୁଦଉଛୁ ଆଉ ସରିବ ସମସ୍ତେ।
ଟିକେ କରିଦେ ଥରେ।
ହଁ, ଏଇ ଗୋଟେ କାମ କେତେ କରୁଥିଲି ଆଗରୁ।
ହଁ ପରା।
ହଁ, ମୁଁ ଡେଲି କରେ, ମାନେ ସ୍ୱପ୍ନରେ।
ମୁଁ ତ ପୁରା ବିଶ୍ୱାସ କରିନି, ମତେ ମା ଯେତେବେଳେ କାମକୁ ଯାଆନ୍ତି, ମତେ କରିଦିଅ ଥରେ। ଆଗରୁ ତ ପୁଣି ମାଟି ଘର ଥିଲା।
ଆଗରୁ ଝାଡ଼ୁ ଫାଡ଼ୁ ମାରୁଥିଲୁ।
ଲିପିଛ କେବେ ଗୋବରରେ?
ହଁ।
ଲିପିଛ?
ସବୁ ସବୁ କରିଛି।
ମିଛ କୁହନି।
ସବୁ କରିଛି।
ଦାଦା କହିଲେ ବିଶ୍ୱାସ କରିବି, ତମ କଥା ବିଶ୍ୱାସ
ମୁଁ ସବୁ କରିଛି। ତ ମା ଆମର ଆସି ପହଞ୍ଚି ଯାଇଛନ୍ତି। ଡକ୍ଟର କିସ କହିଲେ ବାବାର?
ଔଷଧ ଦେଇଛନ୍ତି।
ହଉନ, ଔଷଧ ଦେଇଛ ନା?
ମୁଁ ଦେଖେଇନି ବାପା।
ଆଉ?
ଆଉ ଦିନ ଯାଇକି ଆମେ ତୋର
ତୋର ତ କେତେବେଳେ ଯାଉଛି। ତ ଆସିଲା ବେଳେ ବାପା ମାଛ ନେଇକି ଆସିଲେ, କିଣିକି ଆଣିଥିଲେ। କି ମାଛ ଲୋ? ଭାକୁର?
ତୋର କହିବନି ମା, କିଛି କହିବନି। ଏଟା କି ମାଛ?
କି ମାଛ କୁହନ୍ତୁ ଦେଖିଆ।
ଏଇଟା ଭାକୁର।
ତମେ ତ ସବୁବେଳେ ଖାଉଛ, କି ମାଛ?
କହନି କି ମାଛ?
ନା, ଇଏ ଭାକୁର ମାଛ ନୁହଁ।
ହେ, କହନା, କହ କି ମାଛ କହନି ଦେଖିଆ।
ଏଇଟା କଣ୍ଟିଆ ମାଛ।
ହଁ, ତ ଜୀବନ ଦିନ ଏଟା କଣ୍ଟିଆ ମାଛ।
ତୋ ଜୀବନ କରେ ନା।
ଏଇଟା କଣ୍ଟିଆ ମାଛ।
ଏଇଟା ଭାକୁ, ଏଇଟା ହଉଛି ଏଇଟା କଣ୍ଟିଆ ନୁହେଁ ଏଇଟା।
ଏଇଟା କଣ୍ଟିଆ ମାଛ। ଏଇଟା କଣ୍ଟିଆ ମାଛ।
ରହ, କହୁଛି ରହ।
କହୁନୁ।
ଏଇଟା ହଉଛି ନା ଏଇ ଯୋଉ ଦେଶୀ ମାଗୁର, ଏ ବିଦେଶୀ ମାଗୁର।
କହିଦେଲ।
ମାଗୁର ମାଛ ନା?
ମାଗୁର ମାଛ।
ଏ ବିଦେଶୀ।
ଭାଇ, ସେ ଶୁଣି ଦେଇଛନ୍ତି।
ଦେଶୀ ନୁହେଁ, ବିଦେଶୀ ଏଗୁଡ଼ା।
ତୁ ତ ଆମ କଥା ଶୁଣୁଥିଲୁ ଲୁଚିକି।
ଇଏ ସବୁ ଇଏ ଜାଣିନାହାନ୍ତି ହେଲା, ମିଛଟା ଆକ୍ଟିଂ କରିକି।
ତୋ ରାଣ ଶୁଣି ନାହିଁ। ତୋ ରାଣ ମୁଁ ଜାଣିନାହିଁ।
ତାର ଆଣ ପକେଇଦେଲା, ଜାଣିନେଲୁ?
ଆଉ ମୁଁ ଦେଖି ଜାଣିନି।
ଏଟା ସୁଧୁ ମୁଣ୍ଡ ଦେଖି ଜାଣିନେଲେ।
ମୁଣ୍ଡ ଦେଖି ଜାଣିନି ତାର ଆକ୍ଚୁଆଲି।
ତୁ ଏଇଟା ସୁଧୁ ନୁ ବୁଟା, ତୁ କା ମୁଣ୍ଡଟା ଦେଖୁଥିଲୁ କାଢିକି ଏଇଟା ଦେଖାଉଛି ଦେଖ।
ସାହାଯ୍ୟ କରିବେ ଜାଣି।
ହଁ, ଯେତେ ହେଲେ ସ୍ୱାମୀଟା ଆଉ।
ତ ଆଜି ହବ ମାଗୁର ନା?
ମାଙ୍କର ପୁରା ଯୋଉ ଉପାସ।
ବାପା, ମାଛ ମୁଁ କିଣିକି ଆଣିବି, ମାଛ ମୁଁ
ହଁ। ଏଇଟା ବିଦେଶୀ, ଦେଶୀ ନୁହେଁ, ବିଦେଶୀ ମାଗୁର। ଏତେ ବଡ଼ ଦେଶୀ ହେବେନି, ଏଇଟା ବିଦେଶୀ ଗୁଡ଼ା।
ଝିଅ ମାଛ ଖାଇବା ଦେଶୀ ହଉ ବିଦେଶୀ।
ଏ ହଁ। ଆଜି ବହୁତ ଦିନ ପରେ ବିଦେଶୀ ମାଗୁର ଖିଆ ହଉଛି। ଆକ୍ଚୁଆଲି ଆମର ସବୁବେଳେ ଲୁଣି ମାଛ ରନ୍ଧା ହୁଏ, ଆଜି ମଧୁର ମାଛ ଖାଇବା ଆଉ।
ଫେରିକି ଆସେନି କି?
ସିଏ ଅଲଗା କଥା, ମାଗୁରଟା ଆଜି ଆଇଛି ପ୍ରଥମ ଥର ପାଇଁ। ଆଉ ବାପା ଏବେ ଆଳୁ ଖୋଳୁଛନ୍ତି, ମାନେ ମାଟି ଆଳୁ। ଚାଲନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି କେତେ ସାଇଜ୍ ଦେଖ, କେତେ ବଡ଼ ଆଳୁଟେ। ତ ଅଲରେଡ଼ି ଦେଖ, ଏଟା ହେଉଛି ଗୋଟେ ଆଳୁ ବାହାରିଛି, କିନ୍ତୁ ସେ ଆଳୁ କ'ଣ ହେଇଛି ନା, ଏଟା ଖରାପ ହେଇଛି ନା ଆଳୁଟା। ଦେଖ, ଆଳୁଟା ଖରାପ ହେଇଛି। ଏଟା ଗତ ବର୍ଷ ଆଳୁ, ମାନେ ସେ ଆଳୁଟା ଖରାପ ହେଇଛି, ପୁଣି ବଡ଼ଟେ ହବ। ଦେଖ କେଡ଼େ ଗୋଟେ ଆଳୁ ଦେଖ, ଛିଡ଼ୁ ନାହିଁ ଖାଇଲା ନା, ଚେର ପ୍ରବଳ ନା। ଦେଖିଲ କେଡ଼େ ଗୋଟେ ଆଳୁ ଦେଖ, ତା ଚେର କେତେ ହେଇଦେଇଛ ନା। ତ ଆକ୍ଚୁଆଲି ମା ଆଜି ବିକ୍ରି କରିବେ ଆଳୁ, ତ ସେଥିପାଇଁ ଆଳୁ ଖୋଳା ଲାଗିଛନ୍ତି। ତ ମା ବାପା ଆପଣ ଦେଖିପାରୁଥିବେ ଆଳୁ ଖୋଳି ସାରିଲେଣି ଗୋଟେ। ତ ଆର ପଟରେ ଦେଖ, ମା ଆମର ସେଠି ଦେଖୁଛନ୍ତି ଗଛ, ଆଳୁ ଗଛ କେଉଁଠି ଅଛି କି ନାହିଁ। ପାଇଲା ମା? ଆଳୁ ଗଛ ପୋତି ହେଇଛି। ଏଠି ତ ଗୋଟେ ଅଛି ପୁନେ। ତ ଦେଖ, ଏଠି ଗୋଟେ ଆଳୁ ଗଛ ଦେଖ, ଗଛ ଆଣିଲା ପରେ ସେ ଆର ବର୍ଷ ଜଣା ପଡ଼ିବ, ଏ ବର୍ଷ ଜଣା ପଡ଼ିବ ଏଇଠୁ।
ବାରି ପଡ଼ି ପୋତି।
ପାଇଲା?
ଏଇଠି
ଏଇଟା ଗୋଟେ ଖୋଳିବୁ ନା?
ସେଇଠି ଗୋଟେ ଅଛି, ମୁଁ ଦେଖ ଏଇଟା ସେଇଠି ନାହିଁ ବୋଲେ। ଏଗୁଡ଼ା ସବୁ ମୋ ମା ସବୁ ଆଳୁ ଗଛ ଲଗେଇଥିଲା, ଯାହା କୁହନ୍ତି ମାଟି ଆଳୁ। ସେଠି ଗୋଟେ ଦେଖ ଏଇ। ତ ଆକ୍ଚୁଆଲି 10-15 କିଲୋ ନା କେତେ କିଲୋ ଅଛି ଲୋ?
ଆଳୁ ବାହାରିନି, କୁଇଣ୍ଟାଲ ଆଳୁ ବାହାରିବ, କୁଇଣ୍ଟାଲ ଖଣ୍ଡେ।
ମା ଯଦି ଆଳୁ ଖୋଳିବ, କୁଇଣ୍ଟାଲ ଆଳୁ ବାହାରିବ ଆମ ବାଡ଼ିରୁ ଖାଲି।
ଗୋଟେ କୁଇଣ୍ଟାଲ ବାହାରିବ।
ଗୋଟେ କୁଇଣ୍ଟାଲ ବାହାରିବ ନା?
କେତେ ହେଲା ହବ ନା 5 କିଲୋ?
ହଁ।
ସେ 4 କିଲୋ।
4-5 କିଲୋ ବାହାରିଲା ଏଟା ହବ।
ସେଟା ଉପରେ ପଡ଼ିଥିଲା କଣ? ଉପରେ ଏଟା ଦେଖାଯାଉଥିଲା।
ସେଇଟା ଗୋଟେ ଉପରେ ପଡ଼ିଥିଲା, କାହିଁ ପାଉନି ଆଳୁଟା।
କିଏ ନେଇଛି?
କିଏ ନେଇଗଲା?
ପୁରା ଉପରେ ଥିଲା ପା।
ହଁ, ଦେଖିଛ ନା?
ହଁ, ପୁରା ଉପରେ ଥିଲା ପରା। ମୁଁ ତ ସେଇ କଥା କହୁଛି।
ସେଇଠି ଗୋଟେ ଆଳୁ ଥିଲା ନି?
ହଁ, ପୁରା ଉପରେ, ପୁରା ଉପରେ।
ଏଇଟା କି?
ନା, ଏଟା ନୁହେଁ, ଏଇଟା ପୁରା ହାଟି ପୁରା ବାହାରିକି ରହିଥିଲା।
ଏଇ ଥିଲା, ଏଇଠି ପୁରା ଉପରେ, ପୁରା ଦେଖାଯାଉଥିଲା।
ଏଇଠି ପୁରା ଦେଖା ହଉଥିଲା ପୁରା ଏଇଠି।
ଏଠି ସେଇ ଭିତରେ, ସେଇ ଭିତରେ।
ସେ ଭିତରେ ଥିଲା। ଲକ୍ଷ୍ମୀ ଆଇଲେ ଲାଷ୍ଟର, କହୁଛି ଏଠି କ'ଣ, ଏଠି ସୁନା ହଜିଛି ଲକ୍ଷ୍ମୀ ମାର। ଏଠି ଗୋଟେ ମାର ଗୋଟେ କାନ ଫୁଲ ହଜିଛି, ସେଟା ଖୋଜୁଛି। ଆଉ କହୁଛି ବଢିଆ ହେଇଛି ମାଲୁ।
ତା ଭିତରେ ଯାଇ ତମେ କଣ କରୁଥିଲ?
ଏ ମଶା ମାରତା ଆଇଥିଲା।
କାଇଁ ଆଳୁ?
ଆଳୁ ଅଛି ନା ଏଠି? ହଁ, ସେଠି ଗୋଟେ ଆଳୁ ହେଇଛି। ମୋ ମା ଯେଇଠି ସେଇଠି ପାଉଛି ଆଳୁ। ଦେଖିପାରୁଥିବେ, ବାପା ମୋର ସାଙ୍ଗେ ଖୋଳିଆ ଲାଗିଛନ୍ତି ଆଳୁ। ଏ କେତେ ବଡ଼! ମୋ ମା ତାର ସେଠି ହନ୍ତା ଦେଲା, ହଳ କରିଦେଲାଣି ସେ ଜାଗାର। ଆଳୁ କେଇଠି ଗଲା ଆଳୁ?
ଆଳୁଟା କେଠି ଗଲା? ବଡ଼ ଆଳୁଟା ଥିଲା।
ମୋ ମାକୁ ଆଜି ନିଦ ହବନି ଆଳୁ ହଜିଗଲା। ବାପା ସାଙ୍ଗେ ଖୋଳୁଛନ୍ତି। ଏଇଟା ମାନେ 10 8 କିଲୋ ବାହାରିବ।
କେତେ ବାହାରିବ ତା ଠିକ ଅଛି ନା?
ଖୋଲା ପରେ ଜଣା ପଡ଼ିବ। ଥରେ ଗୋଟେ ଖୋଳିଥିଲା ବାବା, କେତେ ବଡ଼ ଦେଇଛ ନା?
ସେଟା ତ 25 କିଲୋ ନା 30 କିଲୋ ହେଇଥିଲା।
ଆଉ ବଡ଼ ଆଳୁଟେ ସେଟା ଆଗରୁ ଆକ୍ଚୁଆଲି ଆହୁରି ସେପଟ ସବୁ ଥିଲା ଗଛ ଗୁଡ଼ା ଆମର। ଏଇ ଏଇଥର ଯେଉଁ ବନ୍ୟା ଆସିଥିଲା, ତ ସେଗୁଡ଼ା ସବୁ ଲୁଣା ପାଣି ଚଢ଼ିଲା, ତ ସେଗୁଡ଼ା ସବୁ ମରିକି ପଚିଯାଇଛି। ତ ଚାଲନ୍ତୁ, ବାପାଙ୍କର ଖୋଳି ସାରିଲେ ଆପଣଙ୍କୁ ଦେଖେଇବି ଆଉ କେତେ ବଡ଼ ଆଳୁ ବାହାରିବ। ଆଉ ଗୋଟେ କଥା, ଆମ ବାଲି ମାଟିରେ ଆଳୁ ବହୁତ ଶୀଘ୍ର ବଡ଼ ହୁଏ ବି, ଆଉ ଖୋଳିତେ ସୁବିଧା। ମାନେ ମାଟି ଆଳି ଜାଗାରେ ଏଠି ହେଉଥିବ ଏଗୁଡ଼ା ଖୋଳିତେ ଭାରି କଷ୍ଟ, କିନ୍ତୁ ସଙ୍ଗେ ସଙ୍ଗେ ବାପା ତାକୁ ଖୋଳି ଦେଲେଣି। ଏଇଟା ଏତେ ଛୋଟଟା, ବେଶୀ ବଡ଼ ବାହାରିବ ଜଣାପଡ଼ୁନି। ଛୋଟଟା ହବନି, ଜଣାପଡ଼ୁନି ବେଶୀ ବଡ଼ଟା ହବ ବୋଲି। ଜଣାପଡ଼ିବ ଖୋଲା ହେଲା ପରେ ଜଣାପଡ଼ିବ କେଡ଼େ ବଡ଼ ବାହାରୁଛି। ତ ଲକ୍ଷ୍ମୀ ଏବେ ଦେଖିପାରୁଥିବେ ଭାଜୁଛି ମାଛ। ଭାଜି ସାରିଲୁ ନା? ଛିଟୁଛି ମାଛ ଗୁଡ଼ା?
ନା ତ।
କ'ଣ ତୁ ଆଦେହରୁ କାଢ଼ି ଖାଇଦେଲୁ ନା ଖଣ୍ଡେ ଖଣ୍ଡେ ନା ଭାରି ପଡ଼ିଲାଣି?
ନା, ବାହାରେ ସେ ଖଣ୍ଡିଆ ହେଇନି।
ପୁରା ଚେମିଟି ଯେ।
ମୁଁ ଡରିଗଲି, ମାନେ ମାଛ କଣ ତ ଫୁଲିଗଲାଣି।
ତ ଦେଖିପାରୁଥିବେ, ଲାଗିଛି ଲକ୍ଷ୍ମୀ ମାଛ ଭାଜିବାରେ। ଅଲରେଡ଼ି ଅଧା ମାଛ ଭାଜି ସାରିଲାଣି, ଆଉ ଅଧା ଅଛି।
ମୁଣ୍ଡଟା କିଏ ଖାଇବ?
ଗୋଟେ ବାବା ଦେଇଦେବୁ, ବାବା ଖାଇ।
ଏଇଟା କେମିତି ମୁଣ୍ଡଟା ତାର ହଉଛି?
ଖାଇ ଜାଣିପାରିବୁ।
କେମିତି ତିଆରି ହଉଛି?
ମାଛକୁ ପଚାର, ମୋର ହେଇଛି ତାକୁ।
ତା ଦାନ୍ତ।
ସବୁ ନା ତାକୁ ଖାଇଦେ କଞ୍ଚା।
ମା।
ମା ଏଠି ଆଳୁ ଖୋଳୁଛି ମା।
ତମେ ଡାକୁନ।
ସେ ଆଳୁ ଖୋଳିକି ଆସିବ।
ବାବାଙ୍କୁ ଖୋଳି ପାରିବେନି?
ନା, ମା ଖୋଜି ଦଉଛି ବାପାକୁ, ବାପା ଆଳୁ ଖୋଳୁଛନ୍ତି ଆଳୁ।
ତମେ ଯାଉନ ଟିକେ ଖୋଜିଦବ, ମାଙ୍କୁ ପଠଉନାହାନ୍ତି।
ତୁ କାମ ସାର, ତରକାରୀ ରାନ୍ଧ ଜଲ୍ଦି ଜଲ୍ଦି, ଭୋକ ନାଗିଲାଣି, ଖାଇବା।
ବାବା।
ତ ଦେଖିପାରୁଥିବେ, ଶାଶୁ ବୋହୂ ସନ୍ଧ୍ୟା ବେଳେ ବନଉଛନ୍ତି। ଆଜି କ'ଣ ହଉଛି?
ଆଜି ଫୁଲକୋବି ପକୁଡ଼ି ହବ।
ଆଜି ଫୁଲକୋବି ପକୁଡ଼ି ବନଉଛନ୍ତି।
ପକୁଡ଼ି ନୁହଁ ଏଟା।
ଆଉ?
ଫୁଲକୋବି କଣ ଗୋଟେ କୁହନ୍ତି, ତା ନାଁ ଗୋଟେ ଅଲଗା ଅଛି ଗୋଟେ, କଣ କୁହନ୍ତି ଫୁଲକୋବି ପକୁଡ଼ି।
ହଁ, ସେ ଯାହା ବି ସେ ଏକା କଥା, ଖାଇବା କଥା ଆଉ।
ପକୁଡ଼ି ତ ଟିକେ ଟିକେ ପକୁଡ଼ି ସବୁ ପ୍ରକାର।
ଏଟା ବଡ ପକୁଡ଼ି ହବ।
ବଡ଼ ରେଡି ହେଇସାରିଲାଣି ଅଲରେଡ଼ି ସବୁ କିଛି। ତ ଏଠାରେ ବେସନ, ତା ସହିତ କ'ଣ କ'ଣ ଲଙ୍କା,
ଜିରା ଲଙ୍କା ଗୁଣ୍ଡ, ବେସନ।
ହଁ, ସବୁ ମିଶିକି ମିକ୍ସ ହବ ଶୁଣିଆ।
ପିଆଜ ଗୋଟେ କୁଚି ଦେ, ଟେଷ୍ଟ ଅଲଗା ଲାଗିବ ତାର।
ନା, ଆଜି ନାନ୍ ସାଙ୍ଗେ ତଡ଼କା।
ମାଲୁ, ନାନ୍ ସାଙ୍ଗେ ତଡ଼କା କରିବାକୁ କହିଲାଣି ମା।
କାଲି କରିବା।
ତାପରେ ଆଉ କିଛି ହବ।
ତାର ଗୋଟେ ଖୁସି ଆଉ।
ତାପରେ ଆଉ କିଛି ନୁହଁ, ସେତିକି ଖାଇସାର ଆଗ।
ପେଟ ଫୁଲ ହେଇଯିବ।
ପେଟ ଫୁଲ ହେଇଯିବ, ଗୋଟେ ନାନ ଖାଇଦେନେ।
ଆମର ଫୁଲକୋବି ବଡ଼ା ବାହାରି ପଇଲା। ତ ମାନେ ଶାଶୁ ଜୋରଦାର ଉପରେ ଲାଗିଛନ୍ତି କାମ ସରିବା ପାଇଁ।
ଦେଖ, ମତେ ଦିଟା ଦେଇଛି ଜାଳି ଦେ। ଏଠି ତରକାରୀ ରାନ୍ଧିବି, ଏଠି ଛାଙ୍କିବି।
ମିଛ କହୁଛନ୍ତି।
ଦେଖ, ରୁଟି ପଳେଇଲା। ଦେଖ, ତରକାରୀ କଷିକି ରାନ୍ଧିନି ନା? ଏଠି ଦେଖ।
ଆଉ ସେ ସେକଡ଼ ରୁଟି କରୁଛି, ଆଉ ତାର ତୁ ଦି ହାତରେ ଦିଟା କରିବୁ, ସେ ଦି ହାତରେ ଗୋଟେ କରିବ।
ଆଉ କିଛି ଦିନ ପରେ ମୁଁ ଚାରିଟା କରିଦେବି।
ବାସନଟା ବାକି ରହିଲା, ସେଇପଟେ ବସିଥାନ୍ତା।
ହେଟା ବି କରିଦେଇ
ନା, ସେ ଆଉ ଜଣେ ଆସିଲେ ଏଇଠି ଠିଆ ହବ, ଏଇଠି ମୁଁ ଯେଇଠି ଠିଆ ହେଇଛି।
ଠିଆ ହବ, ମୁଁ ଏକଲା କରିଦେବି।
ହଁ, ସିଏ ଆଇଲେ ସିଏ କହିବ, ମା ଏଇଟା ଟିକେ କରିଦିଅନି।
ତୁ ଦିଟା ବରାତ କରିବୁ, ସେ ଚାରିଟା ବରାତ କରିବ।
ହଁ, ଚାରିଟା ହାତ କରିବ ଏଠି ଗୋଟେ। ତମେ କହିବ କଣ ଦିଟା ବୋଉ ହେଲେ ବସିମି, ଆଉ ଦି ଦାଦା କହିଲା ଭଳିଆ, କହିଲା ତୁ କହୁଛୁ କଣ ବସିବୁ ବୋଲି।
ହଁ, ଆହୁରି
ଆଉ ଗୋଟେ ବୋଉ ଆସେନି, ଆଉ ଦିଟା ହାତ ହେଇଯିବ।
ତ ଦେଖିପାରୁଥିବେ
ମାନେ କାମ କରିବାର ଗୋଟେ ପ୍ଲାନିଂ ଦେଖ।
ଆଉ କିଛି ଦେଖିପାରୁଥିବେ, ଛଙ୍କା ଛଙ୍କି ଚାଲିଲାଣି।
ଆଜି ଏତେ ବଢିଆ ନାଗୁଛି, ସାଙ୍ଗରେ ରୋଷେଇ କରିବା କେତେ ମଜା ଜାଣିଛ?
ବାহ।
ନାଇଁ, ତମେ ଫିଲ୍ମ ଦେଖି ଦଉଛ, ମୁଁ ମଝିରୁ କିଛି ବୁଝିପାରୁନି ତମକୁ।
ସମସ୍ତେ ଦେଖୁଛ, କେବେ ଆସ ଆମ ଘରକୁ ଖାଇବ।
ମାଲୋ, ମୋ ମାର ଭାରି ଚିନ୍ତା କିନ୍ତୁ।
ମା ଏଇନା ଶୋଇ ପଡିବ କି ମୋ ଦେହ ଭଲ ନାହିଁ।
ଆସିଲା ବେଳକୁ।
ନା, ଏଇଟା ମିଛ, ଏଇଟା ଢା ମିଛ, ଏଇଟା ମିଛ।
ଯିଏ ମା ଆସେ କହିବ ମୁଁ ଶୋଇ ପଡୁଛି।
ଆସନ୍ତୁ, ତାପରେ ଜାଣିବେ।
ଆଚ୍ଛା ବାବା, ତୁ ନିଜେ କହ।
ନା, ତୁ ଠିକ କହୁଛୁ, ମୁଁ କଣ କହୁଛି କିଛି? ଥଣ୍ଡା ଛାଡ଼ିଗଲାଣି ନା?
ହଁ।
ଥଣ୍ଡା ଛାଡ଼ିଗଲାଣି, ଥଣ୍ଡା ଛାଡ଼ିଗଲାଣି।
ଗରମ ପେଟ ଖରାପ ହବ।
ଟିକେ ରୁହ, ଏବେ କେହି ଖାଅନି, ଆମେ ଟିଭି ଦେଖିଲା ବେଳକୁ।
ହଁ ନା।
ଆମେ ପ୍ଲାନିଂ କିସ ଜାଣିଛୁ ନା? ଆମେ ସବୁ ଛାଙ୍କି ନେଇଯିବା, ସେ ସାରିଦବା, ଟିଭି ଦେଖିବା, ଖାଇବା।
ମୁଁ ଜାଣେ, ମୁଁ ସେଥିପାଇଁ ରୁଟି କରୁଛି, ମାଙ୍କୁ ସେଠି କହୁଛି, ମା ତରକାରୀଟା ଟିକେ କଷିଦିଅ ସେଠି।
ଖାଇବା ଆଉ। ଫାଇନାଲି ଆମର ବରା ରେଡି ହେଇସାରିଲାଣି। ବାପା ଦେଖ ଆସିତେ ବାପା ଆମର ଖାଇବା ଆବ ଷ୍ଟାର୍ଟ କରିଦେଲେଣି। ହେଁ।
ଅନେକ ବସିଛି ଖାଇବାକୁ।
କାଇଁ ସେ ମ୍ୟାକ୍ସ ହିଲୁ ହିଲୁ ହିଲୁ।
ତୁ ଦେଖିପାରୁନୁ କି ତାର ଭାଗ ଅଛି ନା ନାହିଁ?
ମା ଟେରା ଅନେଇଛି। ତ ଏପଟେ ଆମର ଫିଲ୍ମ ଚାଲିଛି। ଏବେ ଆମର ବସିକି ଖାଇବୁ ସମସ୍ତେ। ଆଉ ଏ ମୁଁ କଣ ଖାଇନି, ତୁ ଆଗତୁରା କଣ ଖାଇଗଲୁଣି ବେ?
ଯାହା କହିଥିଲା ସେଇଆ ହେଲା। ଆଉ ଭାବିଥିଲି ଆଗରୁ ଖସିଯିମି।
ଆଉ
କହିଲା ରୁଟି ତ ଆକୁ କଷାଲା, ରୁଟି କରିକି ତମେ ଘରକୁ ଯିବ। ସତକୁ ସତ ସେଇଆ କଲା।
ରୁଟି ଆଉ ତିନିଟା ଥିଲା, ମୁଁ କନେ ପଳେଇ ମୁଁ ଯାଇ ବାସନ ବାସନ।
ତ ଦେଖିପାରୁଥିବେ, ଲକ୍ଷ୍ମୀ ଏବେ ଲାଗିଯାଇଛି ଅଟା ଦଳିଆରେ। ତ ଏପଟରେ ମା ଆମର ଲଗଉଛନ୍ତି ଚୁଲି।
ଚିକେନ ଖାଇବ ଯିଆ ଆସ।
ଓ ମାଲୁ, ମୋ ମା ଖାଲି ସମସ୍ତଙ୍କୁ ଡାକୁଛି, ଖାଲି ଖାଇତେ ଆସ।
ଖାଇବ।
ହେଁ?
ବେବିନି କାହାକୁ ହେଲା?
ହଁ।
ଯଦି ଜାଣିଛ ତ କହିଦେନ ତ ଆସିବନି।
ମା ତ ଏଇରେ ବାଜିତେ
ଦେଖୁନ, ଆମେ ପଚାରୁଛୁ, କିଛି କହିଛ ତମେ ଡାକିବ କି ନାହିଁ ସେ
ମୁଁ କିଛି କହିବା ଦରକାର ନାହିଁ, ଯେଉଁମାନେ ଦେଖୁଛନ୍ତି ସେ ଜାଣିଥିବେ ଡାକେ କି ନାହିଁ।
ମାଲୁ।
ଭିଡିଓ ଟିକେ କୁହନ୍ତି, ଏଟା ସତ କଥା।
ତ ଦେଖିପାରୁଥିବେ, ମା ଆମର ଅଲରେଡ଼ି ପିଆଜ, ବିଲାତି, ଲଙ୍କା ରେଡ଼ି କରିସାରିଲେଣି, ଆଳୁ ବି କଟା ସରିଲାଣି।
ନା, ତା ମାନେ ଦେଇଛି, ମୁଁ ଦେଖେଇ ଦଉଛି, ମିଛ କହୁଛି।
ହଁ, ତମେ ମିଛ କଥା କହୁଛ। ତମେ ମତେ ଯୋଉଠି ଖାଇତେ ଦଉନ, ଖାଲି ଭିଡିଓରେ ଦେଇ ଦଉଛ, ଖୋଇ ଦଉଛ ନା, ତାପରେ ଖାଇତେ ଦଉନାହାନ୍ତି।
ଇସ୍, ମା। ମାଲୁ। ତ ଖାଇ ଦଉନାହାନ୍ତି?
ନା, ମା ସବୁ ଖାଇ
ମିଛେଇ ବୋଉ ଦେଖୁଛ ନା?
ହଉ।
ମିଛେଇ ବୋଉ ଗୋଟେ ଆମର।
ଓ, ତାହେଲେ ଫିଲ୍ମ ବାହାରିବ ମିଛେଇ ବୋଉ।
ମିଛେଇ ଝିଅ ବାହାରିଥିଲା, ମିଛେଇ ବୋଉ ବାହାରି।
ମିଛେଇ ଝିଅ।
କଷୁଛନ୍ତି ଚିକେନ।
ମଟନ।
ହଁ, ଚିକେନ ମଟନ।
ମଟନ କହିଲି ପରା। ତମେ ଦେଖିଥିଲ ନା ତାର ମାଂସ ଆସିଲା?
ମୁଁ କିଣି ଆଣି, ତୁ ଆଣିଛୁ କିଣି ଯାଇକି।
ମା, କଣ ଏଟା କଣ ସତ?
ହଁ।
ସେଟା ହଉଛି ଅଷ୍ଟ୍ରେଲିଆ କୁକୁଡ଼ା।
ଏଟା ଚିକେନ। ଅଷ୍ଟ୍ରେଲିଆ।
ସିଏ କହିଲା ପୁଅର ହେମିନି।
ସଧବା କୁକୁଡ଼ା।
ସିଏ କହିଲା ପୁଅର ହେମିନି, ପୁଅର ହେମିନି ନା ମା, କାହିଁ କାହାର ହେମି ଜଣଙ୍କର ସେଇଟା ଏକାଥରେ ସେ କଣ କହିଲା କୁହନି?
ତୁ କେଜାଣି ସେ
ଇଏ ହଉଛି ନାଲିଆ କଣ ଅଷ୍ଟ୍ରେଲିଆ କୁକୁଡ଼ା, ସେ ଚିକେନ ନୁହଁ, ସେ ହଉଛି କୁକୁଡ଼ା।
ସଧବା କୁକୁଡ଼ା। କୁକୁଡ଼ା। କୁକୁଡ଼ା କ କ କ।
କୋଉ କଥାଟା ବାହାର କରିକି କୋଉ ପଟରୁ ଯୋଡ଼ିଦେଲା ସାଙ୍ଗେ।
ତ ଦେଖିପାରୁଥିବେ, ଫାଇନାଲି ଆମର ଅଧା ଅଧି ହେଇଗଲାଣି। ଆଉ 2-4 ଥର ପରେ ପାଟିରୁ ନାଳ ବୋହିଲାଣି।
ଆଜି ଗୋଟେ କଥା ନା, ମୁଁ ଖାଇବି ବୋଲି ଆଜି ମୁଁ ସନ୍ଧ୍ୟାବେଳୁ କିଛି ଖାଇନି। ତମେ ଅଧିକା ଖାଇଦଉଛ, ମୁଁ ଖାଇନି।
ଲକ୍ଷ୍ମୀ ଆଜି ସୁଡ଼ା ପାଣି ପିଇ ଦେଇଛି।
ତା ମିଛ କଥା।
ଖାଇବେ ବୋଲିକି।
ତ ନିଜେ ଏଠି କହୁଛୁ ମୁଁ ଖାଇନାହିଁ, ଉପାସ ରହିବି।
ମୁଁ ସନ୍ଧ୍ୟାବେଳୁ କିଛି ଖାଇନି, ମୁଁ କିଛି ଖାଇଦେଲି।
ଏକାଥରେ ଖାଇବି ବୋଲି ବେଶୀ ନା, ସେଥିପାଇଁ ଖାଇନି। ସେଇଟା କହୁନୁ ମୁଁ ବେଶୀ ଖାଇବି ବୋଲି କହ।
ତ ଆଜି ଚିକେନ ସହିତ ରୁଟି। ହଁ, ଇସ।
ତମେ ଆସୁନ ନା ଖାଇବ।
ତୁ ଖାଇ, ତୋତେ ଭୋକ ନାହିଁ।
ଆକ୍ଚୁଆଲି ମା ରୋଷେଇ ପତ୍ର ଖାଇଲା ବେଳେ, ମା ରାନ୍ଧିଲା ବେଳେ ଖାଇଦେଇ, ସେଥିପାଇଁ ତା ପେଟ ଫୁଲିଛି।
ହଁ, ସେଇଆ ଆଉ।
କଷା ମାଂସ କାଟି ଖାଇଦଉଛନ୍ତି।
ତତେ ଝୋଳ ଦେଇଯିବୁ ନା? ତୁ ତ ଆଜି କହିଲା ଖାଇତେ ପାଇମି ନାହିଁ, ମୁଁ ଆଗୁଆ ଖାଇଦିଏ।
ଏଇ ଦେଖ ଝୋଳ, ଦେଖ, ଏଇ ଦେଖ ଝୋଳ। ଏଇଟା ବେଜିତ କରୁଛନ୍ତି ମତେ।
କେହି ସଞ୍ଜୟ ଗଲା, ମୁଁ କିଛି ଖାଇମିନି, କିଛି ଖାଇମିନି ମନା କରୁଥିଲା। ଯେଟା ମାଂସ କଷା ହେଇଗଲା, ବସିଗଲା ଖାଇତେ।
ଆଉ
ଭୋକ ଲାଗୁଛି, ଖାଇଦବ।
ତ ଭୋକ ଲାଗିଛି ନା?
ସେଣ୍ଟ ଶୁଙ୍ଘିକି ଆସି ରହିପାରିଲା।
ଆଳୁ ଖାନା ରଖିଦେ, ଆମେ ଖାଇବା।
2 ମାସ ପରେ ଜାଣିଛ ନା ଚିକେନ ଖାଉଛି।
ହଁ।